ରାଜଧାନୀର ଅଭାବନୀୟ ଘଟଣା, ତିନି ଛୁଆଙ୍କୁ ବିଷ ଦେଇ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ବର ଚନ୍ଦକା ଥାନା ମେଣ୍ଢାଶାଳ କନ୍ଦଳେଇ ଗାଁରେ। ଗାଁର ଜାନକୀ ଗାଗରେଇ ଆଜି ଦିନ 11ଟା ସମୟରେ ଘର ଭିତରେ ନିଜର ତିନି ଛୁଆଙ୍କୁ ବିଷ ଦେବା ସହିତ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ଗୁରୁତର ହେବାରୁ ଜାନକୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଜାନକୀଙ୍କ ଦୁଇ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ଶିଶୁ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବିଭାଗରେ ଚିକିତ୍ସିତ ହେଉଛି। ପିଲାଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ପୂରା ପରିବାରକୁ ମୃତ୍ୟୁ ମୁଖକୁ ଜାନକୀ ଠେଲି ଦେଇଥିଲେ ତାହା ସ୍ପଷ୍ଟ ହୋଇନି। ପୂର୍ବରୁ ଜାନକୀଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଛି। ଆର୍ଥିକ ଅନଟନ ନା ଆଉ କିଛି, ସେ ନେଇ ତଦନ୍ତ କରୁଛି ଚନ୍ଦକା ଥାନା ପୋଲିସ।
ସେଇଟା କହିପାରିବିନି, ମୁଁ ତ କାମକୁ ଯାଇଥିଲି। ହଁ ଆଜ୍ଞା, ସକାଳେ।
ତମେ କେତେବେଳେ ଜାଣିଲ?
ଫୋନ୍ କଲେ ଆମ ଗାଁ ଲୋକ।
କେତେ ଜଣ ମରିଛନ୍ତି?
୨ ଜଣ।
କେତେ ବୟସ?
ଛୋଟିଆ ଛୋଟିଆ ପିଲା। ପୁଅ କିଏ?
କଣ ନାଁ ଥିଲା? ନାଁ କଣ ଥିଲା?
ନା, ବିଜୁ ଆଉ ରାଜୁ।
ବିଜୁ, ରାଜୁ।
ଆଜ୍ଞା।
କେତେ ବୟସ ହବ?
4.5 ବର୍ଷ।
4.5 ବର୍ଷ, 2, 3 ବର୍ଷ।
ହଁ ଆଜ୍ଞା।